ଗୋଡ଼ ଖସି କୂଅରେ ପଡ଼ି ଜଣଙ୍କର ମୃତ୍ୟୁ। ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଘୋଳାହାଣ୍ଡି ଗ୍ରାମ ପଞ୍ଚାୟତ ଅଧୀନ ଜିଲିଣ୍ଡା ଗ୍ରାମରେ ଗୋଟିଏ ଅଭାବନୀୟ ଘଟଣା ଘଟିଯାଇଛି। ଏହି ଗ୍ରାମର ରାମଚନ୍ଦ୍ର ନାୟକ, ବୟସ 44 ଓ ମମତା ନାୟକ, ବୟସ 37 ବର୍ଷ। ତାଙ୍କ ଝିଅ ସୁଜାତା ନାୟକ, ବୟସ 20 ବର୍ଷ, ମାଙ୍କ ସହିତ ଧାନ କାଟିବାକୁ ବିଲକୁ ଯାଇଥିଲେ। ମାତ୍ର ଝିଅଟି ବିଲରୁ ଫେରି ଆସି ଗାଁର କୂଅ ମୂଳକୁ ଗାଧୋଇବାକୁ ଯାଇଥିଲେ। ସେଠାରେ କିନ୍ତୁ ମୃତ୍ୟୁ ସେତିକି ପୂର୍ବରୁ ଜଗି ରହିଥିଲା। କୂଅରୁ ପାଣି ବାହାର କରିବା ବେଳକୁ ତାଙ୍କ ଗୋଡ଼ ଖସି ଯାଇଥିଲା। ଝିଅର ଆସିବାରେ ବିଳମ୍ବ କାହିଁକି ବୋଲି ମା ନିଜେ କୂଅ ନିକଟକୁ ଆସିଥିଲେ। ଦେଖିଲେ ଝିଅ ସୁଜାତା କୂଅ ଭିତରେ ପଡ଼ିଯାଇଛି। ଲୋକମାନଙ୍କୁ ଡାକି କୂଅ ଭିତରୁ ଝିଅକୁ ବାହାର କରି ଆଣି ନିକଟସ୍ଥ ଡାକ୍ତରଖାନାକୁ ଆଣିଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲା। ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି କେସ୍ ନମ୍ବର 31/2023ରେ ଏକ ମାମଲା ରୁଜୁ କରି ଶବ ଜବତ କରି ପୋଷ୍ଟମର୍ଟମ ଶେଷ କରି ପରିବାରକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ଏଭଳି ଦୁଃଖଦ ଘଟଣା ପରେ ବାପା ମା, ସମସ୍ତ ବନ୍ଧୁ ପରିଜନ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସାରା ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ମୁଁ ଧାନ କାଟିକି ଆସୁଥିଲି, ଆସିଲା ବେଳକୁ ଝିଅ ପାଣି ବୁଡ଼ଉଥିଲା। ମୁଁ ତା ପାଇଁ ଝାଡ଼ା ଛୁଆଁ ସେ ଯେ ବ୍ରସ ପାତି ଆଣିଲା ବେଳକୁ ଝିଅ କୂଅରେ ପଡ଼ିକି ମରିଗଲା। ମୁଁ ସାଇଆଡ଼େ ଖୋଜିଲା ବେଳକୁ ନାହିଁ, ଦୌଡ଼ା ବାଲେଟି ପଡ଼ିଥିଲା। ସନ୍ଦେହରେ ଦେଖିଲା ବେଳକୁ ଝିଅ କୂଅରେ ପଡ଼ି ଯାଇଛି। ଭେଣ୍ଡିଆ ପିଲା ଯେତେବେଳେ ପଡ଼ିଲେ, ଭିତରେ ସବୁ ଡେଇଁଲେ। ଦୌଡ଼ା ଏମିତି ଛନ୍ଦି ହେଇକି ଏଇ ବାଲିଟିକା ଥୁଆ ହେଇଛି ଏଇଠି। ଏଇ ବାଲିଟି ଏମିତି ଗଡ଼ି ପଇଲା। ମୁଁ ଦେଖିଲି ଏକାଠୁ ହୁଲି କରିକି ସମସ୍ତଙ୍କୁ ଡାକିଲି, ଜାଣିପାଇଲି। ଦେଖିଲି ନାହିଁ ତ ଜାଣିପାଇଲି। ମୋ ଝିଅ ତ କୂଅ ଉପରେ ଥିଲା, ତା ମାନେ ମୋ ଝିଅ କୂଅରେ ପଡ଼ିଯାଇଛି। ମତେ ସାହି ପଡ଼ିଶାକୁ ହୁଲି କଲାକୁ ନା ଆଡ଼େ ଆସିନାହିଁ, କୂଅରେ ପଡ଼ିଯାଇଛି ବୋଲି ଦେଖିଲା। ଭେଣ୍ଡିଆ ପିଲାଣି ଡେଇଁକି କାଢ଼ିଲେ। ଲୁଙ୍ଗିଟା ପିନ୍ଧିକି ଯାଇଥାଏ, ଲଙ୍ଗଳା କରିକି କାଢ଼ିଲେ ଲୁଙ୍ଗିଟା ପାଣି ଭିତରେ।
ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।